ଆଜି ହେଉଛି ଅକ୍ଟୋବର 25, ମଙ୍ଗଳବାର। ଆଜି ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ। ଏଇ ସୂର୍ଯ୍ୟପରାଗକୁ ନେଇକି ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି, କିନ୍ତୁ ବିଜ୍ଞାନ ଏହା ଉପରେ କ'ଣ କହୁଛି? ବିଜ୍ଞାନ ଏହାକୁ କେବଳ ଛାଇ ଆଲୁଅର ଖେଳ ବ୍ୟତୀତ ଆଉ କିଛି ନୁହେଁ ବୋଲି କହୁଥିଲା ବେଳେ, କିନ୍ତୁ ସୂର୍ଯ୍ୟପରାଗ ମଣିଷ ଉପରେ ପ୍ରଭାବ ପକାଏ ବୋଲି ଦାବି କରିଛନ୍ତି ଜ୍ୟୋତିର୍ବିଦ। ତେବେ ଯିଏ ଯେଉଁ ଯୁକ୍ତିକୁ ବିଶ୍ୱାସ କରନ୍ତୁ ନା କାହିଁକି, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଭଳି ମହାଜାଗତିକ ଘଟଣାକୁ ନେଇ ସମସ୍ତଙ୍କ ମନରେ ଉତ୍ସୁକତା ଦେଖାଯିବା ସ୍ୱାଭାବିକ। ଆଉ ରହିଛି ସୂର୍ଯ୍ୟପରାଗ ସମୟରେ ପାକ ନିଷେଧ କଥା। କ'ଣ ଏଇ ପାକ ନିଷେଧ? ପାକ ନିଷେଧ ସତରେ ହେବା ଉଚିତ ନା ନ ଉଚିତ? କାହିଁକିନା ଜ୍ୟୋତିର୍ବିଦ କହୁଛି ପାକ ନିଷେଧ, କିନ୍ତୁ ବୈଜ୍ଞାନିକ ଅନ୍ୟ ପକ୍ଷରେ ସୂର୍ଯ୍ୟପରାଗ ବେଳେ ପାକତ୍ୟାଗ ଓ ଅନ୍ୟ କଟକଣାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ବୈଜ୍ଞାନିକ। ବୈଜ୍ଞାନିକମାନଙ୍କର ଆହୁରି ମଧ୍ୟ ମତ ରହିଛି, ଯେଉଁ ସୂର୍ଯ୍ୟପରାଗ ରହିଛି, ସୂର୍ଯ୍ୟପରାଗ ସମୟରେ ବରଂ ହେଭି ଖାଦ୍ୟ ନ ଖାଇ ହାଲକା ଖାଦ୍ୟ ଖାଇବା ଉଚିତ, ଟୋଟାଲି ଉପବାସ ରହିବା ଉଚିତ ନୁହେଁ। କିନ୍ତୁ ଆର ଓଲଟା ଜ୍ୟୋତିର୍ବିଦମାନେ କହୁଛନ୍ତି, ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣ କେଉଁ ମତକୁ ବିଶ୍ୱାସ କରୁଛନ୍ତି କମେଣ୍ଟ କରନ୍ତୁ।